ଏକ୍ଜିକ୍ୟୁଟିଭ୍ ସେଫ୍ ଭୋଜି ହୋଟେଲ ଏମ୍ପାୟାରର। ଆଜି ଆନ୍ତର୍ଜାତୀୟ ପଖାଳ ଦିବସ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ 20କୁ ବିଶ୍ୱ ଦରବାରରେ ଗୋଟେ ପଖାଳକୁ ଗୋଟେ ମାନ୍ୟତା ମିଳିଛି। ସେଥିପାଇଁ ଆମେ ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ସେ ପଖାଳ ଦିବସକୁ ମନେ ରଖିବା ପାଇଁକି ଆମେ ପ୍ରତ୍ୟେକ ପୁରପଲ୍ଲୀରେ ଛୋଟ ରେଷ୍ଟୁରାଣ୍ଟରୁ ନେଇ ବଡ଼ ପର୍ଯ୍ୟନ୍ତ ସବୁଠି ଆମେ ଗୋଟେ ପଖାଳର ମାହୋଲ ତିଆରି କରିଛୁ। ତା ଭିତରେ ଏମ୍ପାୟାର୍ସ ହୋଟେଲ ତ ଯେତେବେଳେ ଆନ୍ତର୍ଜାତିକ ପଖାଳ ଦିବସ ହେଇନଥିଲା, ତା ପୂର୍ବରୁ ମଧ୍ୟ ଆମେ ପଖାଳ କରି ଅତିଥିମାନଙ୍କୁ ଆମେ ସେବା ଯୋଗାଇ ଦେଉ, ସ୍ପେଶାଲି ସମରରେ। ଆଉ ତେଣୁ ଯେତେବେଳେ ଏଟାକୁ ମାର୍ଚ୍ଚ 20କୁ ଗୋଟେ ପ୍ରାଧାନ୍ୟ ଦିଆଗଲା ବା ଗୋଟେ ପଖାଳର ଗୋଟେ ମାନ୍ୟତା ଦିଆଗଲା, ସେବେଠୁ ସମସ୍ତେ ଏଇଟାକୁ ଉତ୍ସବଟାକୁ ପାଳନ କରୁଛନ୍ତି ଗୋଟେ ଇଭେଣ୍ଟ ରୂପରେ। ପଖାଳ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ମୁଖ୍ୟ ପରମ୍ପରା, ମୁଖ୍ୟ ଖାଦ୍ୟ। ତାକୁ ଆଜିର ଦୁନିଆରେ ମନେ ରଖିବା ପାଇଁକି ପ୍ରତ୍ୟେକ ଜେନେରେସନ୍ ବା ନେକ୍ସଟ ଜେନେରେସନ୍ ପାଇଁକି ଏ ଦିବସଟାକୁ ବୋଧେ ପାଳନ କରାଯାଉଛି। ପ୍ରତ୍ୟେକ ଲୋକ ସମର ଟାଇମ୍ରେ ପଖାଳ ଖାଇବାକୁ ବହୁତ ଇଚ୍ଛୁକ ଥାନ୍ତି, କିନ୍ତୁ ସମୟ ଅଭାବରୁ କରିବାକୁ ତାକୁ ବହୁତ କଷ୍ଟ ହୋଇଥାଏ। କାହିଁକିନା ଆଗରେ ଯୌଥ ପରିବାର ଥାଏ, ବହୁତ ଲୋକ ଥାଆନ୍ତି ଘରେ, ମିଳିମିଶିକିରି ବହୁତ ଭେରାଇଟିର ଭଜା, ଶାଗ ସବୁ ତିଆରି କରୁଥାନ୍ତି। ଆଜିର ଦୁନିଆରେ ସମୟ ଲୋକଙ୍କ ପାଖରେ ବହୁତ କମ୍। ତେଣୁ ସେମାନେ ସବୁ ସ୍ପେସିକାଲି ଆମମାନଙ୍କ ପାଖକୁ ଆସୁଛନ୍ତି ହୋଟେଲକୁ ଏଠି ପଖାଳର ମାହୋଲ ନେବା ପାଇଁକି। ଆଉ ସେମାନଙ୍କୁ ସେ ମାହୋଲଟା ଯୋଗାଇ ଦେବା ପାଇଁକି ଆମେ ବହୁତ ଭେରାଇଟିର ଭେଜିଟେବୁଲ୍ସ, ବହୁତ ଭେରାଇଟିର ଆମିଷର ଆମେ ବ୍ୟବସ୍ଥା କରିଛୁ। ଯେମିତି ସାଧା ଉପରେ ଆମେ କରିଛୁ, ଶାଗ ଭଜା କରିଛୁ, ତା ସହିତ ସଜନା ଛୁଇଁ ଆଳୁ ଭଜା କରିଛୁ, ଗୋଟା କଲରା ଭଜା କରିଛୁ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ତା ସହିତ ବଡ଼ି ଚୁରା, ଆମ୍ବ ଚଟଣି, ଟମାଟୋ ଚଟଣି, ଆଳୁ ଚଟଣି, ମିଠା, ଦେଶୀ ମିଠା ଯେମିତି କ୍ଷୀର ଗଜା, ଛେନା ଗଜା, ତା ସହିତ ଲାଞ୍ଚା କରିଛୁ। ପଖାଳ ଉପରେ ବି ଆମେ ଡିଫରେଣ୍ଟ ଟାଇପ୍ର ପଖାଳ କରିଛୁ। ତଡ଼କା ପଖାଳ କରିଛୁ, ଅରୁଆ ପଖାଳ କରିଛୁ, ଉଷୁନା ପଖାଳ କରିଛୁ। ମାଛ ଭଜା ଉପରେ ଆମେ କରିଛୁ, ଚୁନା ମାଛ ଭଜା କରିଛୁ, ଚିଙ୍ଗୁଡ଼ି ମାଛ ଭଜା କରିଛୁ, ପୋହଳା ମାଛ ଭଜା କରିଛୁ, ରୋହି ମାଛର ଭଜା କରିଛୁ। ଯେଉଁମାନେ ଭେଜିଟେବୁଲ୍ ସେଗମେଣ୍ଟର ପଖାଳ ଖାଇବେ, ତା ରେଟ୍ ରଖାହେଇଛି 666 ଟଙ୍କା। ଆଉ ଯେଉଁ ଆମିଷ ପଖାଳର ଯିଏ ଖାଇବେ, ତାକୁ ରଖାହେଇଛି 999 ଟଙ୍କା। ଏ ପଖାଳ ଯେ ଖାଲି ଏମ୍ପାୟାର୍ସ ଭୁବନେଶ୍ୱରରେ ନୁହେଁ, ଆମର ଟୋଟାଲ ଗ୍ରୁପ୍ସରେ ଆପଣ ପୁରୀ ଯାଆନ୍ତୁ, ପାରାଦ୍ୱୀପ ଯାଆନ୍ତୁ, ଯୋଡ଼ା ଯାଆନ୍ତୁ, ଆଜି ସବୁଠି ଏ ପଖାଳର ମାହୋଲ ଏମ୍ପାୟାର୍ସ ହୋଟେଲ କରିଚାଲିଛି।